ବିଷନପୁର ଗ୍ରାମ ପଞ୍ଚାୟତରେ ସରକାରଙ୍କ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ବ୍ୟାପକ ଦୁର୍ନୀତି ଏବଂ ସରକାରୀ ଅନୁଦାନ ଅର୍ଥ ଲକ୍ଷ ଲକ୍ଷ ଟଙ୍କା ଚଞ୍ଚକତା କରି ଆତ୍ମସାତ କରିବା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ତିର୍ତ୍ତୋଲ ବିଧାୟକଙ୍କ ଛତ୍ର ଛାୟା ତଳେ ରହି ବିଧାୟକଙ୍କ ଅଙ୍କଲ ଭାବେ ସମଗ୍ର ତିର୍ତ୍ତୋଲ ଅଞ୍ଚଳରେ ପରିଚୟ ଦେଇ ବହୁ ସରକାରୀ ଯୋଜନାର ସରକାରୀ ଅର୍ଥ ଘୋଟାଲାରେ ଜଡ଼ିତ ଏହି ଜନପ୍ରତିନିଧିଙ୍କ ଇଙ୍ଗିତରେ ଓ ସରକାରୀ କନିଷ୍ଠ ଯନ୍ତ୍ରୀ କ୍ଷିତୀଶ ପଣ୍ଡା, ଶିବ ବେହେରା, ଜେଆର୍ଏସ୍ ଏବଂ ଓକିଲ ପ୍ରଧାନ ପିଓ ଭଳି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ସହାୟତାରେ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶ୍ରାମାଗାର ଓ ଅଙ୍ଗନବାଡ଼ି ଗୃହ ଚତୁଃପାର୍ଶ୍ୱ ମାଟି ପୋତାଇ ଯୋଜନାରେ 10ରୁ 20 ଟ୍ରିପ୍ ମାଟି ପକାଇ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରିନେବା ସହ ମୋ ପୋଖରୀ ଖୋଳା ନାମରେ ଅର୍ଥ ହରିଲୁଟ୍, ମୁଖ୍ୟତଃ ମାନାସାହୁ ଛକରୁ ବଢ଼େଇ ସାହିକୁ ମାଟି ରାସ୍ତା ନିର୍ମାଣରେ ମନରେଗା ଭଳି ଏକ ଯୋଜନାରେ ଅନୁଦାନ ଅର୍ଥ 5 ଲକ୍ଷ ଟଙ୍କା ଚାଲୁଥିବା ବେଳେ ସେହି ସମୟରେ ଉକ୍ତ ଯୋଜନାରେ ବିଧାୟକ ପାଣ୍ଠିରୁ 40 ଲକ୍ଷ ସମ୍ପୂର୍ଣ୍ଣ ଫ୍ଲସ୍ ବିଲ୍ କରି ଉଠାଇ ନିଆଯାଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହେବାରୁ ଆଜି ଜଗତସିଂହପୁର ଜିଲ୍ଲା ଲୋକପାଳ ପଞ୍ଚାୟତର ଯୋଜନାଗୁଡ଼ିକ ତଦନ୍ତ କରିଥିଲେ। ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।